बारिश बारिश।
मैं दीवानी हो गई, सैया ने देखा ऐसे।
Good evening friend, welcome back to my channel. ଚାଲନ୍ତୁ, ଆଜି ମୁଁ ଇଭିନିଂ ଟାଇମ୍ରେ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ଚିକେନର କିଛି ଅଲଗା ଟାଇପ୍ରେ, ଅଲଗା ନୂଆ ଜିନିଷ ଦେଇକି ମୁଁ ବନେଇଛି। ଏମିତି କିଛି ନୁହଁ, ପ୍ରୋସେସଟା ଟିକେ ଅଲଗା, କିନ୍ତୁ ଟମାଟୋ ଚିକେନ୍ ବନେଇଛି ଟମାଟୋକୁ ନେଇକି। ସୃଷ୍ଟି କି ମାମା, ଏ କ'ଣ ଦେଲ ମାମା? ଡଲଟା, ଟେଡିଟା। ତ କ'ଣ କରୁଛୁ ତା ସହିତ? ତୁ ଖେଲୁଛୁ? ହାଇ କରିଦିଅ, ହାଇ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଭଲ ଅଛନ୍ତି ତ ସେ ପଚାରୁଛେ। ତ ଫ୍ରେଣ୍ଡ, ଚାଲନ୍ତୁ ବନେଇବା ଇଭିନିଂରେ ଆମର ନୂଆ ପ୍ରୋସେସ୍ରେ ଚିକେନ୍।
ଫ୍ରେଣ୍ଡ, ଇଭିନିଂ ଟାଇମ୍ ହେଇଯାଇଛି। ଆମ ଘରକୁ ପଳେଇ ଆସିଛି ଚିକେନ୍। ଚିକେନ୍କୁ ମୁଁ ଭଲ ଭାବରେ ଧୋଇ ଦେଇକି ରଖିଛି ଆଉ ସେଇଥିରେ ପକାଇ ଦେଇଛି କିଛି ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ 3ରୁ 4 ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଛି। ତାପରେ ମୁଁ ପକାଇଛି ତାପରେ ପକାଇ ଦେଇଛି ଚିକେନ୍ ମସଲା ପାଉଡ଼ର ଟିକେ। ତାପରେ ପକାଇଛି ଲୁଣ, ଲୁଣ ଟେଷ୍ଟ ଅନୁସାରେ। ଏଇଥିରେ ଟିକେ ଦେବା ମସଲା। ତ ଏଇଠି ରଖିଦେଇଛି ମସଲା ବାଟିବା ପାଇଁ ଅଦା, ରସୁଣ ଆଉ ଧନିଆ ଟିକେ, ଜିରା ଟିକେ, ଧନିଆ ପାଉଡ଼ର ଯେହେତୁ ଆଭେଲେବଲ୍ ନଥିଲା ତ ମୁଁ ଏମିତି କରିଦେଇଛି। ଆଉ ଟମାଟୋକୁ କାଟିକି ରଖିଦେଇଛି। ତ ଟମାଟୋରେ ଯେହେତୁ ହେବ, 3ଟା ଟମାଟୋ ମୁଁ କାଟିକି ରଖିଛି ବଡ଼ ବଡ଼ର। ତ ଏଠି ଦେଖନ୍ତୁ, ପେଷ୍ଟ ବନିଗଲାଣି ମସଲା ପେଷ୍ଟ। ଆକୁ ବାହାର କରିନେବା, ପୁଣି ଟମାଟୋକୁ ପେଷ୍ଟ ବନେଇଦେବା, ଟମାଟୋକୁ ଗ୍ରାଇଣ୍ଡ କରିଦେବା। ଟମାଟୋ ଗ୍ରାଇଣ୍ଡ ହେଇସାରିଲା ପରେ ନା ଆମେ କ'ଣ କରିବା, ସେଇଥିରେ ସେ ଯେଉଁ ଚିକେନ୍ ଆମେ ରଖିଛନ୍ତି ସେଇଥିରେ ଆମେ ପକାଇବା ଚିକେନ୍, ସରି, ଚିକେନରେ ଆମେ ପକାଇବା ଟମାଟୋ ପେଷ୍ଟ ଆଉ ମସଲା ଯେଉଁ ପେଷ୍ଟ ବନେଇଛି ସେଇଥିରୁ 2 ଚାମଚ ପକାଇବା, 2 ଚାମଚ ପକାଇଦେବା। ତ ଯେତେ ମୁଁ ଟମାଟୋ ପେଷ୍ଟ ବନେଇଥିଲି ସବୁ ପକାଇଦେଲି। ତାପରେ କ'ଣ କରିବା, ମସଲା ପକାଇଦେବା, ଯେଉଁ ପେଷ୍ଟ ମସଲା ପକାଇଦେବା। ସବୁକୁ କ'ଣ କରିବା, ଗୋଳେଇକି, ଭଲ ଭାବରେ ଗୋଳେଇକି ତାକୁ କଭର୍ କରିକି 15 ମିନିଟ୍ ଖଣ୍ଡେ, 15ରୁ 20 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବା, ଭଲ ଭାବେ ଗୋଳା ଗୋଳି କରିକି। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ମୁଁ ଆଳୁ ରଖିଛି, ଚୁନା ଚୁନା କାଟିକି କିଛି ପିଆଜ ରଖିଛି ଆଉ ସେଇ ମସଲା ଅଛି। ଆଉ ଏଇ ତ ଆକୁ କଭର୍ କରିକି ରଖିଦେଇଛି 15 ମିନିଟ୍। ତ ଚାଲନ୍ତୁ, ଏଥର କଢ଼େଇ ବସେଇବା ଆଉ ଏଥିରେ ଦେବା ତେଲ। ଆପଣ ଯେଉଁ ତେଲ ବି ୟୁଜ୍ କରିପାରିବେ, ରିଫାଇନ୍ ତେଲ ହେଉ କି ସୋରିଷ ତେଲ ହେଉ। ତ ତାପରେ କ'ଣ ଦେବା, ଗରମ ମସଲା, ଗୋଟା ମସଲା, ଗୋଟେ ତେଜପତ୍ର, ଗୋଟେ ଇଲାଇଚି, ଗୋଟେ ଡାଲଚିନି। ତାପରେ ଫାଷ୍ଟ ଟିକେ ଚିନି ଦେଇଥିଲି, ତାପରେ ମୁଁ ଦେଇଥିଲି ନା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲା ପରେ ତାପରେ ଆମେ ପିଆଜ ପକାଇଦେବା ଆଉ ପିଆଜକୁ ଟିକେ ଭଲ ଭାବରେ ଭାଜିବା। ପିଆଜ ନା ପୁରା ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ସେଇଥିରେ ଯେଉଁ ବାଟିକି ରଖିଥିବା ମସଲା, ଯେଉଁ ବାଟିକି ରଖିଛନ୍ତି ମସଲା, ତାକୁ ପକାଇଦେବା। ଟିକେ କଷି ହେଇକି ଆସିଲା ପରେ ବଟା ମସଲା ଯେତେ ଆଉ ଯେତେ ବଳକା ଥିଲା ସବୁକୁ ଏଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ଟିକେ ଭାଜିବା। ଭଲ ଭାବରେ ଭାଜିକି ଆମେ କ'ଣ କରିବା, ସେଥିରେ ଆଳୁ ଏଡ଼୍ କରିଦେବା। କାଟିକି ରଖିଥିବା ଆଳୁକୁ ଏଡ଼୍ କରିଦେବା। ତ ୟାକୁ ମୁଁ ଟିକେ ନୂଆ ପ୍ରୋସେସ୍ ବନ, ଆପଣମାନେ ଦହିକୁ ନେଇକି ଏମିତି ମଟନ୍କୁ ଇଏ କରିକି ରଖନ୍ତି। ତ ମୁଁ ଆଜି ଟମାଟୋକୁ ନେଇକି ରଖିଛି ଆଉ ଟେଷ୍ଟ ବି ବଢ଼ିଆ ଆସିଛି। ଆଉ ନାଁ ମୁଁ ଦେଇଦେଉଛି ଟମାଟୋ ଚିକେନ୍। ତ ବହୁତ ଟେଷ୍ଟି ଲାଗୁଛି, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଆଳୁ ପକାଇକି କଷି ହେଇଗଲା। ଏଥିରେ କିଛି ଲୁଣ ଦେଇଦେବା, ସେଇଥିରେ ଲୁଣ ପଡ଼ୁଛି, ତ ତା ଅନୁସାରେ ଟେଷ୍ଟ ଅନୁସାରେ ହିଁ ଲୁଣ ଦେବା। ତ ଫ୍ରେଣ୍ଡ, କଷିଲା ପରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇକିନା ଆଉ ଟିକେ ଭଲ ଭାବେ କଷିଦେବା। ତାପରେ ଯେଉଁ ମ୍ୟାରିନେଟ୍ କରିକି ରଖିଛନ୍ତି ନା ଚିକେନ୍, ତାକୁ ଆମେ ପକାଇଦେବା ଟିକେ କଷିଲା ପରେ। ସେ ଚିକେନ୍କୁ ପକାଇଦେବା। ଆଉ ଚାଲନ୍ତୁ, ତାର ସେ ଚିକେନ୍କୁ ପକାଇଦେବା। ଆଡ଼୍ କରିଦେବା ଆଉ ଭଲ ଭାବରେ କଷିବା ତାକୁ। ଆଉ ଏଥିରେ କିଛି ଦେବାନି, ସବୁ ଜିନିଷ ଆମର ପଡ଼ିଯାଇଛି, ଏଥିରେ କିଛି ଦେବାନି, ଖାଲି ରହିଲା ବାକି ଗରମ ମସଲା ଟିକେ। ଆକୁ ଟିକେ କଷିଦେବା ଭଲରେ। ତାପରେ ପୁରା କଷି ହେଇ ଆସିଲେ, ମସଲାରୁ ମାନେ ତେଲଟା ଟିକେ ଛାଡ଼ିଗଲେ ଆମେ କ'ଣ କରିବା, ସେଇଥିରେ ଦେଇଦେବା ପାଣି। ମାନେ ଆପଣ ଯେତିକି ପସନ୍ଦ କରନ୍ତି ଜୁସ୍, ତା ହିସାବରେ ଆପଣ ପାଣି ଦେଇପାରିବେ। ତ ତାପରେ ଏବେ କ'ଣ କରିବା, କଷିବା ମାଂସକୁ। ତ ଫ୍ରେଣ୍ଡ, ଚିକେନ୍ କଷି ହେଇକି ଆସିଲାଣି। ତ ଆଉ ଟିକେ ଭଲ ଭାବେ କଷିଦେବା ତାକୁ। ଆଉ ମସଲାରୁ ତେଲ ଗୁଡ଼ାକ ଛାଡ଼ିଗଲା ପରେ ନା ଆମେ ସେଇଥିରେ ପାଣି ଆଡ଼୍ କରିଦେବା। ତ ଦେଖନ୍ତୁ କେମିତି ମସଲାରୁ ତେଲ ଗୁଡ଼ାକ ଛାଡ଼ି ଯାଇଛି। ଏଥର ଆମେ ପାଣି ଆଡ଼୍ କରିଦେବା। ଏଥର ଆମେ ପାଣିକୁ ଆଡ଼୍ କରିଦେବା। ଆଉ ପରଟାରେ ଯେହେତୁ ଖାଇବା, ତ ଟିକେ ତ ଜୁସ୍ ମାନେ ଗ୍ରେଭି ରହିବା ଦରକାର। ତ ଚାଲନ୍ତୁ, ଏଥର ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଇକି କିଛି ସମୟ ଛାଡ଼ିଦେବା। ତ ବନିଯିବ ଆମର ଚିକେନ୍ ଟମାଟୋ କରି। ଇଏ ଟିକେ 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 ଖଟା ଲାଗେ ଆଉ ବହୁତ ଟେଷ୍ଟି ଲାଗେ। ସ୍ଲାଇଟ୍ ଖଟା ଲାଗେ, ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରେସିପିଟା। ସବୁଦିନ ଚିକେନ୍ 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 ଏଇଆ, ଚିକେନ୍ ସେଇଆ, ତ ମୁଁ ଚିକେନ୍କୁ ଏମିତି ପ୍ରୋସେସ୍ରେ ଟ୍ରାଏ କରୁଛି ଆଉ ଭଲ ଲାଗିଲା। ତ ଏଥର ଆମେ ଗରମ ମସଲା ଟିକେ ଆଡ଼୍ କରିଦେବା ଆଉ ତାକୁ କଭର୍ କରିଦେବା। 5ରୁ 7 ମିନିଟ୍ କଭର୍ କରିଦେବା, ବନିଯିବ ଆମର ଚିକେନ୍ ଟମାଟୋ କରି। ତ ଫ୍ରେଣ୍ଡ, ଚିକେନ୍ ଅଲରେଡ଼ି ସିଝିଗଲାଣି, ଆଳୁ ବି ସିଝିଗଲାଣି। ତ ବାହାର କରି ନେବା ଆଉ ଆକୁ ପରଟା ସହିତ ଏନ୍ଜୟ କରିବା। ଆପଣ ଗୋଟେ ଥର ମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ବହୁତ ଟେଷ୍ଟି ଲାଗିବ। ଆଉ ଟିକେ କସ୍ତୁରୀ ମେଥି, ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ତ ଧନିଆ ପତ୍ର ଆଭେଲେବଲ୍ ନଥିଲା, ସେଥିପାଇଁ କସ୍ତୁରୀ ମେଥି। କସ୍ତୁରୀ ମେଥିର ଫ୍ଲେଭରଟା ବି ମାନେ ବହୁତ ବଢ଼ିଆ ଆସେ। ତ କସ୍ତୁରୀ ମେଥି ବି ଆପଣ ଆଡ଼୍ କରିପାରିବେ। ତ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ଟମାଟୋ କରି। ଏଥର ଆମେ ୟାକୁ ରୁଟି ସହିତ, ଭାତ ସହିତ ଆଉ ପରଠା ସହିତ, ଯାହା ସହିତ ବି ଆରାମରେ ଖାଇପାରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଏଇ ରେସିପିଟାକୁ ବନେଇବା ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ପୁଣି ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ।
ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ ଯଦି ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ବାଏ।